4 ଘଣ୍ଟାର ଲମ୍ବା ଲାଇନ୍ ପରେ ଦର୍ଶନ ସରିଲା, ଭଲରେ ଦର୍ଶନ ହେଇଗଲା। ଏବେ ଯିବା ୱାଘା ବର୍ଡ଼ର। ୱାଘା ବର୍ଡ଼ର ଗୋଲ୍ଡେନ୍ ଟେମ୍ପଲ୍ ଠାରୁ 30 କିଲୋମିଟର ଦୂର। ତେଣୁ ଆମକୁ ଆମ ଭ୍ୟାନ୍ରେ ଯିବାକୁ ପଡ଼ିବ। ପ୍ରାୟ 40ରୁ 50 ମିନିଟ୍ ସମୟ ଲାଗିବ।
Show your cheeks. Wow, nice. Superb. फिर इसका भी होगा।
ଆମେ ସମସ୍ତେ ପୁରା ରେଡ଼ି। ଗାଲରେ ସମସ୍ତଙ୍କର ଗୋଟେ ଗୋଟେ ଫ୍ଲାଗ୍ ହେଇସାରିଲାଣି। ଆଉ ଏବେ ଯିବା, ମଇଦାନକୁ ଓହ୍ଲେଇବା।
ବଢ଼ିଆ ଦେଖାଯାଉଛି। ଆଉ ଗୋଟେ ଗାର ବାକି ରହିଲା। ହିପ୍ ହିପ୍ ହୁରେ।
ଏଇଟା ଇଣ୍ଡିଆନ ଫ୍ଲାଗର।
ଯିବା ବାଘା ବର୍ଡର। ତେଣୁ ତା ପୂର୍ବରୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା। ଗାଲରେ ସମସ୍ତଙ୍କର ଇଣ୍ଡିଆନ୍ ଫ୍ଲାଗ ହେଇଛି। ମୋର ହେଇଛି। ଧ୍ରୁବ, ଶୋ your ଚିକ୍ସ। ଧ୍ରୁବର ହେଇଛି, ଡୁଡୁଲର ହେଇଛି। ଆଉ ଛୁଆ ମା କୁଆଡ଼େ ଗଲା? ଛୁଆ ମା, ଟିକେ ମୁହଁଟା ଦେଖେଇ ଦିଅ। ହଁ, ଆଉ ମୋ ସାଙ୍ଗରେ ବି ହେଇଛି। ମୋ ଟିକେ ଗାଲଟା ଦେଖେଇ ଦିଅ। ହଁ, ବାସ୍ ବାସ୍। ଆମର ପୁରା ମାନେ ଟିମ୍ ସ୍ପିରିଟ୍। ଆମେ ଇଣ୍ଡିଆନ୍ ଟିମ୍ ପୁରା ଯାଉଛୁ, ସେଠି ଫାଇଟ୍ କରିବୁ। ହେଲା, ସେମାନେ ଯୁଦ୍ଧ କରନ୍ତୁ କି ନ କରନ୍ତୁ, ବଟ୍ ଆମକୁ ଲାଗୁଛି ଯେ ଆମେ ସେଇଠି ଯାଇକି ବାଘା ବର୍ଡରରେ ଆମେ ଯାଇକି ମାର୍ଚ୍ଚ କରିବୁ। ଗାଲ ଯାହା ହେଇଛି, ଲିପଷ୍ଟିକଟା ଛାଡ଼ି ଯାଇଛି। ଆଗେ ଟଚ୍ ଅପ୍ ଦେଇଦେବା। ୟେସ୍। ନା ନା, ମୋର କଳା ଚଷମା ନୁହଁ, ମୋର ବ୍ଲୁ ଚଷମା। मैंने ବ୍ଲୁ ଚଷମା जचता है।
ଏଠି ଆସି ପହଞ୍ଚିବାର ଥିଲା ଦିନ 3ଟା ସୁଦ୍ଧା, ବଟ୍ ଆମର ଗୋଲ୍ଡେନ୍ ଟେମ୍ପଲରେ ଟିକେ ଲେଟ୍ ହେଇଗଲା। ବାଟରେ ଖାଇବା ପାଇଁ ଅଟକିଲୁ, ତେଣୁ 3ଟା ସୁଦ୍ଧା ପହଞ୍ଚି ପାରିଲୁନି।
ଏବେ ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ତ ଆମର ସିକ୍ୟୁରିଟି ଚେକ୍ ସରିଲାଣି, ଆଉ କିଛି ଚେକ୍ ଅଛି, ସାରିକି ଏଣ୍ଟ୍ରି କରିବୁ ଭିତରକୁ।
ପରେଡ଼ ଥିଲା, ବହୁତ ଗୁଡ଼ିଏ ପରେଡ଼ ଥିଲା, ଗୀତ ନାଚ ଥିଲା, ପ୍ରୋଗ୍ରାମ୍, ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ ଆମେ ମିସ୍ କରିଦେଇଛୁ। ତଥାପି ଆମେ ଇଣ୍ଟରେଷ୍ଟେଡ଼ ଅଛୁ, ଦେଖିବା କ'ଣ କ'ଣ ହେଉଛି ଏଠି।
ଡୁଡୁ ପୁରା ଆଗରେ ମାଡ଼ି ଚାଲିଛି ବୋତଲ ଟେକିକି, ପୁରା ଭୀମସେନ ଭଳିଆ। ଡୁଡୁ, କେମିତି ଲାଗୁଛି? ହଁ, ଡୁଡୁଲା ମାମାର ପୁରା ମାଡ଼ି ଚାଲିଛନ୍ତି ପୁରା ସ୍ପିରିଟ୍ରେ। ଆଉ ପୁରା ତାଙ୍କୁ ମାନେ ଏତେ ଜୋସ୍ ମିଳିଯାଇଛି ଯେ ଖାଇଲା ପରେ ଏନର୍ଜି, ପୁରା ଫୁଲ୍ ଏନର୍ଜି ମିଳିଯାଇଛି। ତ ସେମାନେ ପୁରା ଯାଉଛନ୍ତି। ଆଗରେ ବାବା ଯାଉଛନ୍ତି। ବାବାଙ୍କର ବି ସ୍ପିରିଟ୍ ପଳେଇ ଆସିଛି ଚାଲିବାକୁ। ଏମିତିରେ ତ ନର୍ମାଲି ଚାଲିପାରନ୍ତିନି, ବଟ୍ ଆଜି ୱିଦାଉଟ୍ ବାଡ଼ି ଦେଖିବେ ବୋଲି ପଳେଇ ଆସିଛନ୍ତି। ଆଉ ପିଣ୍ଟୁ ପୁରା ଧରି ଧରିକା ନେଉଛନ୍ତି।
ବୀର ସୈନିକମାନଙ୍କର ପରେଡ଼କୁ ଦେଖିବା ପାଇଁ ଆମେ ନୁହଁ, ବହୁତ ଲୋକ ଆସିଛନ୍ତି। ଏତେ ଗହଳି ଭିତରେ କିଏ ଜଣେ ଆରାମସେ ହଜିଯିବ, କିନ୍ତୁ ଏତେ ସିଷ୍ଟମାଟିକ୍ ୱେରେ ଏଠି ବ୍ୟବସ୍ଥା କରାଯାଇଛି। ଆରାମସେ ଆପଣ ଯିବେ, ପରେଡ଼ ଦେଖିବେ, ପରେଡ଼ର ଭଲ ରକମ ମଜା ନେବେ ଆଉ ଆସିପାରିବେ। ତ ଆମେ ବି ଯାଉଛୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ଖାଲି ଯେ କ୍ରିକେଟ ଷ୍ଟାଡ଼ିୟମରେ ଭିଡ଼ ହୁଏ ସେଇଟା ଭୁଲ, ଏଠି ବି ଭିଡ଼ କିଛି କମ୍ ନୁହଁ। କମ୍ ସେ କମ୍ 50,000 ଲୋକ ବୋଧେ ଏଠି ଥିବେ। ଆଖି ଟିକେ ପକାଇଦେବା, ପାକିସ୍ତାନ ପଟରେ କେତେ ଲୋକ ଅଛନ୍ତି। ଓହୋ, ଆଖି ଝଲସି ଯାଉଛି ଆମ ଲୋକ ଦେଖିକି। ସେପଟରେ 200 କି 300 ଥିବେ ଯଦି ବହୁତ ବଡ଼ କଥା। ହଉ, ପରେଡ଼ ଷ୍ଟାର୍ଟ ହଉ, ତାପରେ ତାର ମଜା ନେବା ଆଉ ଦେଖିବା କେମିତି ଚାଲିଛି କ'ଣ।
ଯବାନଙ୍କ ଜୋଶ ଦେଖିଲେ ଆପଣ ବି ଖୁସିରେ ଭାରତ ମାତାର ଜୟଗାନ କରିବାକୁ ଲାଗି ପଡ଼ିବେ। ଷ୍ଟାଡ଼ିୟମର ଖଚାଖଚ ଦର୍ଶକ ଦେଖି ଆଖି ଝଲସିଗଲା, ମନ ବି ଖୁସି ହେଇଗଲା। ଖାଲି ମୁଁ ନୁହଁ, ଧ୍ରୁବ ଆଉ ଡୁଡୁଲ ବି ତାଳର ତାଳ ଦେଇ ଭାରତ ମାତା କି ଜୟ କରିବାରେ ଲାଗିଛନ୍ତି। ଏଇ ଦେଖୁନାହାନ୍ତି, ଦୁଇ ଜଣ ଯାକ କେମିତି ହାତ ଉଠଉଛନ୍ତି ଆଉ ପକାଉଛନ୍ତି। ସମୟ 5:30। ଦୁଇ ପଟର ଫ୍ଲାଗ୍ ଧୀରେ ଧୀରେ ଡାଉନ୍ ହେବାକୁ ଲାଗିଲା। ସସମ୍ମାନର ସହ ନିଜ ନିଜ ଫ୍ଲାଗ୍ ଧରି ଯବାନମାନେ ନିଜ ନିଜ ପଟକୁ ଫେରି ଆସିଲେ। ଏବେ ଗେଟ୍ କ୍ଲୋଜିଂ ଟାଇମ୍। ଆମର ଭଲରେ ବହୁତ ଏଣ୍ଟରଟେନମେଣ୍ଟ ହେଲା। ଆମେ ବଢ଼ିଆ ସେ ଏନ୍ଜୟ କଲୁ ପରେଡ଼କୁ, ଗୀତ ନାଚକୁ। ଏବେ ଫେରିବା ଗାଡ଼ି ପାଖକୁ, କାହିଁକିନା ସମୟ ବହୁତ ହେଇଗଲାଣି। ୟା ପରେ ପୁଣି ଆହୁରି ବହୁତ କିଛି କାମ ବାକି ରହିଯାଇଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।